ବିଜୁ ପଟ୍ଟନାୟକ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ 1961 ମସିହାରେ, ସେତେବେଳକୁ ମୁଁ ସାମ୍ବାଦିକ ବୃତ୍ତିରେ ଜଏନ୍ କରିନଥିଲି। କିନ୍ତୁ ତାଙ୍କ ସହିତ ମୋର ସମ୍ପର୍କ ଥିଲା, ତାଙ୍କ ସହିତ ପରିଚୟ ଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ମଧ୍ୟ ସାକ୍ଷାତ ଆଲୋଚନା ହେଇଛି। ଯେତେବେଳେ ସେ 65 ମସିହାରେ, 63 ମସିହାରେ ଗଲେ ଭାରି, ମୁଖ୍ୟମନ୍ତ୍ରୀ ପଦରୁ ଗଲେ, ତଥାପି ସେ ଓଡ଼ିଶା ରାଜନୀତି ସହିତ ସମ୍ପୃକ୍ତ ଥିଲେ। ଏବଂ ଯେତେବେଳେ 1964 ମସିହାରେ କଂଗ୍ରେସ ଅଧିବେଶନ ଏଠି ଓଡ଼ିଶାରେ ହେଇଥିଲା ଭୁବନେଶ୍ୱରରେ, ସେତେବେଳେ ଆମେ ସବୁ ସ୍ୱେଚ୍ଛାସେବକ ଭାବେ ସେଠି କାମ କରିଥିଲୁ ଏବଂ ସେ ସମୟରେ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କରେ ମୁଁ ଆସିଥିଲି। ସେଇଦିନୁ ତାଙ୍କର ଦେହାନ୍ତ ପର୍ଯ୍ୟନ୍ତ ମୋର ତାଙ୍କ ସହିତ ସମ୍ପର୍କ ରହିଥିଲା। ଅଧିକାଂଶ ସମୟରେ ଆମେ ଅନେକ ବିଷୟରେ ଆଲୋଚନା କରିଛୁ, ପର୍ଯ୍ୟାଲୋଚନା କରିଛୁ, ଅନେକ କଥାରେ ଆମେ ତାଙ୍କୁ ସମାଲୋଚନା କରିଛୁ ଏବଂ ପ୍ରଶଂସା ମଧ୍ୟ କରିଛୁ। ସେହି ହିସାବରେ ବିଜୁବାବୁଙ୍କ ସହିତ ଘନିଷ୍ଠ ସମ୍ପର୍କ 30 ବର୍ଷ ବୋଲି କୁହାଯାଇପାରେ। 30 ବର୍ଷ ଭିତରେ ଅନେକ ଘଟଣା ଘଟିଛି ଓଡ଼ିଶାରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ସେସବୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ସୌଭାଗ୍ୟ ଆମର ଜୁଟିଛି ଏବଂ ବିଜୁବାବୁଙ୍କୁ ପାଖରୁ ଅନୁଶୀଳନ କରିବାର, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବାର ଆମକୁ ସୁଯୋଗ ମିଳିଛି। ଷଷ୍ଠ ଦଶନ୍ଧିରେ ଯେତେବେଳେ ବିଜୁବାବୁ କ୍ଷମତାରେ ଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ ବା ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ କଂଗ୍ରେସ ଦଳ ଓ ସରକାର ଉପରେ ତାଙ୍କ କର୍ତ୍ତୃତ୍ୱ ରହିଥିଲା, ସେତେବେଳେ ଭୁବନେଶ୍ୱରରେ କେଇ ଜଣ ହାତ ଗଣତି ସାମ୍ବାଦିକ ଥିଲେ, 7-8 ଜଣ, 10 ଜଣ ଭିତରେ ଥିଲେ ଏବଂ ସେମାନଙ୍କର ସମସ୍ତଙ୍କର ବ୍ୟକ୍ତିଗତ ଭାବେ ବିଜୁବାବୁଙ୍କ ସହିତ ସମ୍ପର୍କ ରହିଥିଲା। ସେମାନେ ଅନେକ ସମୟରେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କୁ ସମାଲୋଚନା କରି ଅନେକ ସମ୍ବାଦ ମଧ୍ୟ ପରିବେଷଣ କରିଛନ୍ତି ଏବଂ ସେସବୁ ପ୍ରକାଶ ପାଇଥିଲା। ତା ସତ୍ତ୍ୱେ ବିଜୁ ପଟ୍ଟନାୟକ କେବେ ହେଲେ କାହା ପ୍ରତି ପ୍ରତିହିଂସା ପରାୟଣ ହେଇନାହାନ୍ତି କିମ୍ବା କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏ ତାଙ୍କର ଗୋଟେ ବଡ଼ ପୁଣ୍ୟ ବୋଲି କୁହାଯାଇପାରେ। ସେତେବେଳେ ତାଙ୍କ ବିରୁଦ୍ଧରେ ଖାନ୍ନା କମିଶନ ବସିଥିଲା। ଖାନ୍ନା କମିଶନ ରିପୋର୍ଟ ପ୍ରତିଦିନ ଖବରକାଗଜରେ ପ୍ରକାଶ ପାଉଥିଲା। ତା ସତ୍ତ୍ୱେ ସେ କାହାରି ପ୍ରତି ବିଦ୍ୱେଷ ମନୋଭାବ ରଖିନଥିଲେ କିମ୍ବା କାହାରି ପ୍ରତି କାର୍ଯ୍ୟାନୁଷ୍ଠାନ କିଛି କରିନଥିଲେ। ନିଶ୍ଚିତ ଭାବେ ତାଙ୍କ ବଡ଼ ପୁଣ୍ୟ ବୋଲି କୁହାଯାଇପାରେ। ଦେଖନ୍ତୁ, ମୋର ଠିକ୍ କେଉଁ ମାସ ମନେ ପଡ଼ୁନାହିଁ, ଗୋଟେ ଘଟଣା ଘଟିଥିଲା ସେତେବେଳେ ଯେଉଁଥିରେ ବିଜୁ ପଟ୍ଟନାୟକ ସମାଲୋଚନା ଶିକାର ହେଇଯାଇଥିଲେ, ଯେହେତୁ ତାଙ୍କର ସେଥିରେ ବିଶେଷ କିଛି ଭୂମିକା ନଥିଲା। କିନ୍ତୁ ସନ୍ଧ୍ୟାରେ ସେ ତାଙ୍କ ନବୀନ ନିବାସ ବାଲକୋନିରେ ବସିଥିଲା ବେଳେ ଭୁବନେଶ୍ୱର ବିମାନ ବନ୍ଦର ଉପରେ ଗୋଟିଏ ବିମାନ ଉଡ଼ୁଥିଲା। ସେତେବେଳେ ଆଜିକାଲି ଭଳିଆ ଏତେ ସଂଖ୍ୟାରେ ବିମାନ ଯିବା ଆସିବା କରୁନଥିଲା। କଲିକତାରେ ଗୋଟିଏ ଡାକୋଟା ବିମାନ ଆସୁଥିଲା ଏବଂ କିଛି ସମୟ ରହି ଫେରିଯାଉଥିଲା। ସନ୍ଧ୍ୟାବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟିଏ ବିମାନ ଉଡ଼ିବା ଗୋଟେ ନୂଆ କଥା ଥିଲା। ସେତେବେଳେ ନୀଳମଣି ରାଉତରାୟ ଘରୋଇ ମନ୍ତ୍ରୀ ଥିଲେ। ନୀଳମଣି ରାଉତରାୟଙ୍କ ସହିତ ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସମ୍ପର୍କ ଥିଲା। ସିଏ ବିଜୁ ପଟ୍ଟନାୟକଙ୍କୁ ଫୋନ୍ କରି ଏ ବିଷୟ ଜଣେଇଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟିଏ ବିମାନ ଉଡ଼ୁଛି। ବିଜୁବାବୁ ବିମାନର ଉଡ଼ାଣରୁ ବୁଝିପାରିଲେ, ଯେହେତୁ ସେ ଜଣେ ଦକ୍ଷ ପାଇଲଟ୍ ଥିଲେ, ଅଭିଜ୍ଞ ପାଇଲଟ୍ ଥିଲେ, ସେ ବୁଝିପାରିଲେ ଯେ ବିମାନର ପାଇଲଟ୍ କୌଣସି ଏକ ଅସୁବିଧାର ସମ୍ମୁଖୀନ ହୋଇ ସାହାଯ୍ୟ ଚାହୁଁଥିଲେ। ସେ କାହାକୁ କିଛି ନ କହି ନିଜ ଗାଡ଼ି ନିଜେ ଚଲେଇ ଚାଲିଗଲେ ଏୟାରପୋର୍ଟକୁ ଏବଂ ଗାଡ଼ିର ଆଲୁଅରେ କିଛି ସିଗ୍ନାଲ ଦେଇ ସେ ଉଡ଼ାଜାହାଜକୁ ଅବତରଣ ପାଇଁ ପରାମର୍ଶ ଦେଇଥିଲେ ଏବଂ ସୁରୁଖୁରୁରେ ସେ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। କିନ୍ତୁ ଏହାକୁ ନେଇ, ଏଇ ଘଟଣାକୁ ନେଇ ସେତେବେଳେ ଅନେକ କଥା ଘଟିଥିଲା। ସେତେବେଳେ ୱାଲକଟ୍ ନାମରେ ଜଣେ ଆମେରିକାର ଚୋରା ବେପାରୀ ସୁନା ବେପାର କରୁଥିଲେ। ବିଜୁବାବୁଙ୍କର ଯେଉଁମାନେ ରାଜନୈତିକ ବିରୋଧୀ ଥିଲେ, ସେମାନେ ପ୍ରଚାର କଲେ ଯେ ୱାଲକଟ୍ ରାତିରେ ସୁନା ନେଇ ଆସିଥିଲା ଏବଂ ବିଜୁ ପଟ୍ଟନାୟକ ଯାଇକି ସେ ସୁନା ଏକା ନେଇ ଚାଲି ଆସିଲେ। କିନ୍ତୁ ଏ ଘଟଣାର କୌଣସି ସତ୍ୟତା ନଥିଲା। ବିଜୁ ପଟ୍ଟନାୟକ ସାହାଯ୍ୟ ନ କରିଥିଲେ ହୁଏତ ସେଦିନ ସେ ବିମାନଟି ନଷ୍ଟ ହୋଇଯାଇଥାନ୍ତା, କାହିଁକିନା ସେଥିରେ ତେଲ ନଥିଲା ଆଉ କୌଣସି ଜାଗାକୁ ଯିବା ଫେରିଯିବା ପାଇଁ। ସେ ଅତ୍ୟନ୍ତ ଅଧୈର୍ଯ୍ୟ ହୋଇ ସାହାଯ୍ୟ ଖୋଜୁଥିଲେ ଏବଂ ବିଜୁ ପଟ୍ଟନାୟକ ଏକାକୀ ଯାଇକି ତାଙ୍କୁ ସାହାଯ୍ୟ କରି ସେ ବିମାନକୁ ଅବତରଣ କରିବାରେ ସହାୟକ ହୋଇଥିଲେ। ଏହା ଗୋଟିଏ ଘଟଣା ଏବଂ ତାଙ୍କୁ ଅନେକ ସମୟରେ ଏଟାକୁ ତାଙ୍କ ବିରୁଦ୍ଧରେ ବହୁତ ପ୍ରଚାର ହେଲା ଯେ ୱାଲକଟ୍ ବିଜୁ ପଟ୍ଟନାୟକ ସୁନା ନେଇଗଲେ, କିନ୍ତୁ ସେଥିରେ ସତ୍ୟତା ନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ତାକୁ ଅନୁସନ୍ଧାନ କରି ଦେଖିଥିଲୁ, ସେଥିରେ କୌଣସି ସତ୍ୟତା ନଥିଲା। ବିଜୁ ପଟ୍ଟନାୟକ ପ୍ରକୃତରେ ଜଣେ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି ବା ରାଜନେତା। ତାଙ୍କର ସେଥିରେ ଛଳନା ନଥିଲା। ଓଡ଼ିଶା କିପରି ଭାରତବର୍ଷର ଗୋଟିଏ ଅଗ୍ରଗଣ୍ୟ ରାଜ୍ୟ ହେବ, ସେଥିପାଇଁ ସଦାସର୍ବଦା ଚାହୁଁଥିଲେ ଏବଂ ଚେଷ୍ଟା ମଧ୍ୟ କରୁଥିଲେ। ସେଥିପାଇଁ ସେ ଅନେକ ଉଦ୍ୟମ କରିଛନ୍ତି। ତାଙ୍କର ଯେତେବେଳେ 2.5 ବର୍ଷ କାଳ ସେ ପ୍ରଥମ ଦଫାରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଓଡ଼ିଶାର ନିର୍ମାଣ ଯୁଗ ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରେ।
ଶିଳ୍ପଠୁ ଆରମ୍ଭ କରିକିରି ସବୁ କ୍ଷେତ୍ରରେ ସେତେବେଳେ ବହୁ ଉନ୍ନତି ସାଧିତ ହୋଇଥିଲା ଏବଂ ତାଙ୍କ ମନରେ କୌଣସି ଛଳନା ନଥିଲା ଓଡ଼ିଶାକୁ ଭଲ ପାଇବା ବିଷୟରେ। ସେ ନିଜେ ଚାହୁଁଥିଲେ ଓଡ଼ିଶାବାସୀ ଅନ୍ୟମାନଙ୍କର ସମକକ୍ଷ ହୁଅନ୍ତୁ ଏବଂ ଓଡ଼ିଶା, ସେ କହୁଥିଲେ ସବୁଦା, ଓଡ଼ିଶା ହେଉଛି ଖାରବେଳଙ୍କ ଦାୟାଦ, ଓଡ଼ିଶା ସାହସିକା ବୋଲି ସବୁବେଳେ କହୁଥିଲେ, କଳିଙ୍ଗା ସାହସିକା ବୋଲି ସବୁବେଳେ ସେ କହୁଥିଲେ। ସେଥିପାଇଁ ତାଙ୍କର ଓଡ଼ିଶା ଭଲ ପାଇବାରେ କିଛି ଛଳନା ନଥିଲା। ବିଜୁ ପଟ୍ଟନାୟକ ତାଙ୍କ ହାତରେ ଅନେକ ରାଜନେତା ଗଢ଼ିଛନ୍ତି। ବିଭିନ୍ନ କ୍ଷେତ୍ରରେ ତିନୋଟି ପର୍ଯ୍ୟାୟରେ ତାଙ୍କ ନେତୃତ୍ୱରେ ତାଙ୍କ ଦଳ କ୍ଷମତାସୀନ ହୋଇଥିଲା। ସେ ନିଜେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ତାଙ୍କ ନେତୃତ୍ୱରେ ନୀଳମଣି ରାଉତରାୟ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ 1977 ମସିହାରେ। ସିଏ ଯେଉଁମାନେ ସୃଷ୍ଟି କରି ଯାଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ବର୍ତ୍ତମାନର ମନ୍ତ୍ରିମଣ୍ଡଳ ମଧ୍ୟ ତାଙ୍କ ମଧ୍ୟରୁ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ସେ ନିଜ ହାତରେ ଗଢ଼ିକି ଯାଇଥିଲେ। ସିଏ ମାତ୍ର 2.5 ବର୍ଷ ଥିଲେ ପ୍ରଥମ ଦଫାରେ ମୁଖ୍ୟମନ୍ତ୍ରୀ। କାମରାଜ ଯୋଜନାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଯଦି ସେ 5 ବର୍ଷ ପୂରଣ କରିଥାନ୍ତେ, ହୁଏତ ଓଡ଼ିଶାର ଶିଳ୍ପ ମାନଚିତ୍ର କୁହନ୍ତୁ ବା ବିକାଶର ମାନଚିତ୍ର ନିଶ୍ଚିତ ଭାବରେ ବଦଳି ଯାଇଥାନ୍ତା। 1963ରୁ 1990, 27 ବର୍ଷ ବ୍ୟବଧାନ। ଦ୍ୱିତୀୟ ଦଫାରେ ସେ ମୁଖ୍ୟମନ୍ତ୍ରୀ ଆସିଲା ବେଳେ ତାଙ୍କ ମଧ୍ୟରେ ସେଇ ଯୁବସୁଲଭ ଉଦ୍ଦାମ ନଥିଲା କିମ୍ବା ତାଙ୍କର ସହଯୋଗୀ ସହକର୍ମୀ ମଧ୍ୟ ସେପରି ଭାବରେ ସକ୍ରିୟ ନଥିଲେ। ସିଏ ନୂଆ ପିଢ଼ିର ଯୁବକମାନଙ୍କୁ ନେଇ ପୁଣି ମନ୍ତ୍ରିମଣ୍ଡଳ ଗଠନ କଲେ ଏବଂ ସେ ଯାହା ଚାହିଁଥିଲେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ପରିବେଶ ବା ପରିସ୍ଥିତି ନଥିଲା। ଅଫିସରମାନେ, ତାଙ୍କ ଅମଳର ଅଫିସରମାନେ ସବୁ ଅଫିସର ଯାଇଥିଲେ ଏବଂ ସେ ଅମଳର ରାଜନୀତିଜ୍ଞ ମଧ୍ୟ ନଥିଲେ। ସୁତରାଂ 1961ରୁ 63 ମସିହା ମଧ୍ୟରେ ସେ ଯାହା ଚାହିଁଥିଲେ, ଯେପରି ଭାବରେ କରିପାରିଥିଲେ, 1990ରୁ 1995 ମସିହାରେ 5 ବର୍ଷ କାଳ କ୍ଷମତା ଥିଲେ ମଧ୍ୟ ତାହା କରିପାରିନଥିଲେ। କେବଳ ଜିଲ୍ଲା ପୁନର୍ଗଠନ, ଦୈନିକ ମଜୁରୀ ବୃଦ୍ଧି, ପଞ୍ଚାୟତ ଶାସନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟତୀତ ଅନ୍ୟ କିଛି ଆଖିଦୃଶିଆ କାମ ସେ କରିପାରିନଥିଲେ। ମୁଁ ଥରେ ତାଙ୍କୁ ଏ ବିଷୟରେ ଗୋଟିଏ ଇଣ୍ଟରଭ୍ୟୁ କରିଥିଲି। ତାଙ୍କୁ ପଚାରିଥିଲି ଯେ ଆପଣଙ୍କର 1961 ମସିହାରୁ 63 ମସିହା ହେଉଛି ସ୍ୱର୍ଣ୍ଣ ଯୁଗ, ଆପଣ 90ରୁ 95 ଭିତରେ 5 ବର୍ଷ ଭିତରେ କ'ଣ କରିପାରିଲେ? ସେ କହିଲେ, ଦେଖ, ମୁଁ ଆଉ 61 ମସିହାରେ ବିଜୁ ପଟ୍ଟନାୟକ ନୁହଁ, ମୁଁ ବୟସ ବୃଦ୍ଧରେ କାମ କରୁଛି ଏବଂ ପରିବେଶ ମଧ୍ୟ ବଦଳି ଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିଶେଷ କିଛି ସିଦ୍ଧି ଲାଭ କରିବା ସମ୍ଭବପର ନୁହେଁ। ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ଜୀବଦଶାରେ ସେଟା ସମ୍ଭବ ହୋଇପାରିଲାନି। ଓଡ଼ିଶାକୁ ଶିଳ୍ପାୟନ କରିବା ପାଇଁ ସେ ସବୁବେଳେ ଚାହୁଁଥିଲେ, କିନ୍ତୁ ତାହା ମଧ୍ୟ ସମ୍ଭବ ହେଲାନି। ସମୟ ଏବଂ ପରିସ୍ଥିତି ତାଙ୍କର ପ୍ରତିକୂଳ ହେଲା ଏବଂ ସେ ଯାହା ଚାହିଁଥିଲେ ତାହା କରିପାରିଲେନି। ହୁଏତ ଯଦି ତୃତୀୟ ଦଫାରେ ଯଦି ସେ ମୁଖ୍ୟମନ୍ତ୍ରୀ ଆସିପାରିଥାନ୍ତେ 1995 ମସିହା ପରେ, ହୁଏତ କିଛି କରିପାରିଥାନ୍ତେ। କିନ୍ତୁ 90ରୁ 95 ମସିହା 5 ବର୍ଷ କାଳ କ୍ଷମତା ଥିଲେ ମଧ୍ୟ ସେ ବିଶେଷ କିଛି କରିପାରିଲେନି। ମୁଁ ତାଙ୍କୁ ପଚାରିଥିଲି, ଆପଣ ହୁଏତ ଭାରତବର୍ଷ ଏକମାତ୍ର ରାଜନେତା ଯେ ନିଜର ପରିବାର ବର୍ଗଙ୍କୁ ରାଜନୀତିରେ ପୂରେଇ ନାହାନ୍ତି। ଏକଥା ଅନେକ ମଧ୍ୟ ଜାଣିନଥିବେ, ବିଜୁ ପଟ୍ଟନାୟକଙ୍କ ଜୀବଦଶାରେ ତାଙ୍କ ପିଲାମାନେ କିଏ ସେକ୍ରେଟେରିଏଟ୍ ଦେଖିନଥିଲେ। ତାଙ୍କ ଦୁଇ ପୁଅ ଏବଂ ଝିଅ ସେ ଫରେଷ୍ଟ ପାର୍କ ଘର ଛଡ଼ା ଆଉ ଭୁବନେଶ୍ୱର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ସେ ଦେଖିନଥିବେ ଏବଂ ସେକ୍ରେଟେରିଏଟ୍ ତ କେବେ ଆସିନଥିବେ, ଏହା ନିଶ୍ଚିତ କଥା। ସେ କହିଲେ, ଇଏ ହେଉଛି ଗୋଟିଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉପରେ ମୁଁ ଇନ୍ଦିରା ଗାନ୍ଧୀଙ୍କ ସହିତ ମୋର ବିଭେଦ ଅଛି। ସେ ପାରିବାରିକ ରାଜନୀତିକୁ ପ୍ରୋତ୍ସାହନ କରୁଥିଲେ ଏବଂ ମୁଁ ପାରିବାରିକ ରାଜନୀତିକୁ ଘୃଣା କରେ ଏବଂ ମୁଁ ଚାହେଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କ ମନ ମୁତାବକ ଏକ ନେତା ବାଛିପାରିବେ। ଏବଂ ଯେଉଁ ପାରିବାରିକ ରାଜନୀତିକୁ ସେ ନାପସନ୍ଦ କରୁଥିଲେ, ଘୃଣା କରୁଥିଲେ, ଦୁର୍ଭାଗ୍ୟକ୍ରମେ ସେଇ ପାରିବାରିକ ରାଜନୀତି ତାଙ୍କ ନାଁରେ ପୁଣି ଗଢ଼ିଲା ଏବଂ ତାଙ୍କ ନାଁରେ ସେ ସରକାର ବର୍ତ୍ତମାନ 15 ବର୍ଷ ହେଲାଣି ଚାଲିଛି। କିନ୍ତୁ ଦୁଃଖର କଥା ହେଉଛି, ଯେଉଁଟା ବିଜୁବାବୁ ଚାହୁଁନଥିଲେ ତାହା ହିଁ ଘଟିଲା ଏବଂ ତାଙ୍କ ନାଁକୁ ବ୍ୟବହାର କରି ତାଙ୍କ ପୁଅ ନବୀନ ପଟ୍ଟନାୟକ ଗତ 16 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କରି ନାଁରେ ଦଳ ଗଢ଼ାଯାଇଛି, ଯେଉଁଟା ସେ ତାଙ୍କ ଜୀବଦଶାରେ ଚାହିଁନଥିଲେ। ଏହା ହିଁ ବିଡ଼ମ୍ବନା। ଯେଉଁମାନେ ବିଜୁବାବୁଙ୍କ ଦାୟାଦ ବୋଲି କହିକିରି ବାହାସ୍ଫୋଟ ମାରୁଛନ୍ତି, ସେମାନେ ବିଜୁବାବୁଙ୍କ ରାଜନୈତିକ ଦର୍ଶନ ବୋଧେ ବୁଝିନାହାନ୍ତି। ବିଜୁବାବୁ କେବେ ଚାହୁଁନଥିଲେ ପାରିବାରିକ ରାଜନୀତି ହେଉ, ତାଙ୍କର ଦାୟାଦ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ନାଁରେ ଦଳ ଚାଲୁ, ଇଏ କେବେ ବିଜୁ ପଟ୍ଟନାୟକ ଚାହିଁନଥିଲେ। ଯେଉଁମାନେ ବିଜୁ ପଟ୍ଟନାୟକ ଘନିଷ୍ଠ ଭାବେ ଜାଣନ୍ତି, ସେମାନେ ନିଶ୍ଚିତ ଭାବେ କଥା ସ୍ୱୀକାର କରିବେ ଯେ ବିଜୁବାବୁ କେବେ ପାରିବାରିକ ରାଜନୀତିକୁ ଉତ୍ସାହିତ କରୁନଥିଲେ। ବିଜୁବାବୁ ନିଶ୍ଚିତ ଭାବରେ ଦୁଃସାହସିକ ବ୍ୟକ୍ତି।
ଓଡ଼ିଶା ପାଇଁ ତାଙ୍କ ଦରଦ ଥିଲା, ଓଡ଼ିଶା ଅଗ୍ରଗତି କରୁ ସେ ସର୍ବଦା ଚାହୁଁଥିଲେ ଏବଂ ସେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ ଉତ୍ସାହିତ କରିଛନ୍ତି, ବିଭିନ୍ନ ଲୋକଙ୍କୁ ରାଜ୍ୟସଭାକୁ ଲୋକସଭାକୁ ପଠାଇଛନ୍ତି ଏବଂ ସେ ସଦାସର୍ବଦା ଚାହୁଁଥିଲେ ଓଡ଼ିଶା ଆଗଉ, ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ସମକକ୍ଷ ହେଉ, ଏହା ତାଙ୍କର ଇଚ୍ଛା ଥିଲା। କିନ୍ତୁ ସବୁ ଇଚ୍ଛା ତ ପୂରଣ ହୋଇପାରେନି। ଅନେକ କ୍ଷେତ୍ରରେ ସେ ଇଚ୍ଛା କରିଥିଲେ ମଧ୍ୟ ସବୁ କଥା ତାଙ୍କର ପୂରଣ ହୋଇପାରିନଥିଲା।